କେଏମଭିପି ଇଞ୍ଜିନିୟରିଂ କଲେଜର ନୂତନ ଛାତ୍ରଛାତ୍ରୀଙ୍କର ଅନୁସ୍ଥାପନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ନିକଟସ୍ଥ ଦଳେଇପୁରଠାରେ ଥିବା ରାଜ୍ୟର ଆଗଧାଡ଼ିର ଇଞ୍ଜିନିୟରିଂ କଲେଜରେ ଏହି ସମାରୋହରେ ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅଭିଭାବକ ଓ ନୂତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ପରିବାର ତରଫରୁ ସ୍ୱାଗତ କରୁଛି। ଅଧ୍ୟକ୍ଷ ମହୋଦୟଙ୍କୁ ଆଜି ନିର୍ଦ୍ଦେଶ ଦେଉଛି, ସେ ନିର୍ଦ୍ଦେଶଟି ହେଲା ପିଲାମାନଙ୍କୁ।
ଏଥିରେ ମୁଖ୍ୟ ଅତିଥି ଭାବେ ଓୟୁଟିଆର କୁଳପତି ପ୍ରଫେସର ବିଭୂତିଭୂଷଣ ବିଶ୍ୱାଳ ଯୋଗଦେଇ କହିଛନ୍ତି, ଶିକ୍ଷା ପାଇଁ ଘରୁ ବାହାରକୁ ଗୋଡ଼ କାଢ଼ିବାକୁ ପଡ଼ିବ। ଏହି ସମୟରେ ନିଜର ଲକ୍ଷ୍ୟପଥ ପାଇଁ ନିଜକୁ ହିଁ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ ବୋଲି ସେ କହିଛନ୍ତି। ସେହିପରି ଇଞ୍ଜିନିୟରିଂର ଏହି 4 ବର୍ଷ ପ୍ରତ୍ୟେକଟି ଛାତ୍ରଙ୍କ ଜୀବନରେ ବିଶେଷ ଗୁରୁତ୍ୱ ରଖିବା ସହିତ ଭବିଷ୍ୟତ ଜୀବନ ନିର୍ଦ୍ଧାରଣ କରେ ବୋଲି କହିଛନ୍ତି କେଏମଭିପି ଗ୍ରୁପ୍ ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ।
କରିବା। ଉଦାହରଣ ସ୍ୱରୂପ ଆମେ ଯଦି କହିବା, ଯେଉଁ ସବୁ ଡେଭଲପ୍ କଣ୍ଟ୍ରି ଅଛି ବା
ସାରା ନ୍ୟୁଜ୍ ଶୁଣୁଛୁ, ମଣିଷ ରିପ୍ଲେସ୍ ହେଇଯିବେ, ଇଏ ହେଇଯିବେ।
କେଏମଭିପି ଗୋଟେ ଏଇଭଳିଆ ମହାବିଦ୍ୟାଳୟ ଯେଉଁଠିକି ପାଠପଢ଼ା ଉପରେ ସବୁବେଳେ ଗୁରୁତ୍ୱ ଥାଏ। ସାର୍ ଯେହେତୁ ନିଜେ ଜଣେ ଶିକ୍ଷାବିତ୍ ଆଉ ତାଙ୍କର ଗୋଟେ ଅଲଗା ପ୍ରକାର ଉଦ୍ଦେଶ୍ୟରେ ସେ କଲେଜ କରିଛନ୍ତି, ତେଣୁ ଏଠି ପିଲାଙ୍କ ପାଠ ବହୁତ ଭଲ ପଢ଼ା ହୁଏ ଏବଂ ପିଲାମାନେ ଏଠୁ ପାସ୍ କଲା ପରେ ବହୁତ ଭଲ ଜାଗାରେ ବି ପ୍ଲେସ୍ଡ ହୁଅନ୍ତି ଏବଂ ସେଥିପାଇଁ ଗୋଟେ ସର୍ବଭାରତୀୟ ସ୍ତରରେ ମଧ୍ୟ କଲେଜର ଗୋଟେ ନାଁ ଅଛି।
ତ ଇନଷ୍ଟିଚ୍ୟୁଟ୍ର ବହୁତ ପୋଟେନ୍ସିଆଲ୍ ଅଛି। ବହୁତ ବଢ଼ିଆ ଜାଗାରେ ପ୍ଲେସ୍ଡ ଅଛି। ଭୁବନେଶ୍ୱରରୁ ମାନେ ହାର୍ଡ଼ଲି 25 କିଲୋମିଟର ଖଣ୍ଡେ ହେବ। ଆଉ ଏଇଠି ସବୁତକ କି ଇଞ୍ଜିନିୟରିଂ କୋର୍ସେସ୍ ଦିଆଯାଉଛି। ଧର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଇଲେକ୍ଟ୍ରୋନିକ୍ସ ଅଛି, computer science and engineering, so the main streams ଯେଉଁଟାକି ଗ୍ଲୋବାଲି ରେଲେଭେଣ୍ଟ ଅଛି ଆଜିକା ଡେଟ୍ରେ, ସେସବୁ ଏଇଠି ଦିଆଯାଉଛି। So definitely this is a very positive step that ଆମେ ରେଲେଭେଣ୍ଟ ଟେକ୍ନୋଲୋଜି ରିଲେଟେଡ୍ ଇଞ୍ଜିନିୟରିଂ ପଢ଼ଉଛୁ ଏଇଠି। ଆଉ ପିଲାମାନେ ବି ବହୁତ ବ୍ରାଇଟ୍ ଅଛନ୍ତି। ଆଣ୍ଡ ଯେତେବେଳେ ବ୍ରାଇଟ୍ ପିଲା ଅଛନ୍ତି, ଭଲ ଲିଡରସିପ୍ ଅଛି, ଭଲ ଆପଣଙ୍କର ଡିନ୍ ଭଲ ଅଛନ୍ତି, ଆପଣଙ୍କ ଫ୍ୟାକଲ୍ଟି ବହୁତ ବଢ଼ିଆ ଅଛନ୍ତି, ତ the future is definitely bright. ବହୁତ ବ୍ରାଇଟ୍ ଅଛି ଫ୍ୟୁଚର୍।